ପଞ୍ଜାବର ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାକୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଗଲା। ଗୋଟେ କି ଦୁଇଟି ନୁହେଁ, 30 ରାଉଣ୍ଡ ଗୁଳି ମୁସେୱାଲାଙ୍କ ଉପରେ ଚାଲିଥିଲା। ହେଲେ ଏସବୁ ପଛରେ ଥିବା ମାଷ୍ଟର ମାଇଣ୍ଡ କୁହାଯାଉଥିବା ଲରେନ୍ସ ବିଷ୍ଣୋଇର ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। କିଏ ଲରେନ୍ସ ବିଷ୍ଣୋଇ? କେତେ ବଡ଼ ଅପରାଧୀ ସେ? ମୁସେୱାଲା ଭଳି ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱକୁ ମାରିବା ପାଇଁ ସାହସ କେଉଁଠୁ ଜୁଟାଇଲା? ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ ଆଉ ଏହାର କୁଖ୍ୟାତ ଅପରାଧୀଙ୍କ ସମ୍ପର୍କରେ। ପଞ୍ଜାବରେ ଗ୍ୟାଙ୍ଗ ୱାର କୌଣସି ନୂଆ କଥା ନୁହେଁ। ଗୁଳି, ବନ୍ଧୁକ, ନିଶା ଅପରାଧର କଳା ବାଦଲ କାହିଁ କେବେଠୁ ପଞ୍ଜାବରେ ଚାଲି ଆସିଛି। ହେଲେ ବିଗତ 10 ବର୍ଷ ଭିତରେ ପଞ୍ଜାବରେ ସୃଷ୍ଟି ହୋଇଛି ଏକ ବଡ଼ ଅପରାଧିକ ଗ୍ୟାଙ୍ଗ। କିଏ କିଏ ଏଥିରେ ରହିଛନ୍ତି, ଆସନ୍ତୁ ନଜର ପକାଇବା। ଲରେନ୍ସ ବିଷ୍ଣୋଇ, ଗୋଲ୍ଡି ବ୍ରାର, କାଲା ଜଠେଦି ଏବଂ ଭିକି ମେଡୁକେରା, ଏହି ଚାରିଜଣ ବ୍ୟକ୍ତିଙ୍କୁ ନେଇ ଅବା ଏମାନଙ୍କୁ ନେଇ ଗଢ଼ି ଉଠିଛି ଅପରାଧର ସାମ୍ରାଜ୍ୟ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଲରେନ୍ସ ଏବେ ତିହାର ଜେଲରେ। ଦେଶର ସବୁଠୁ ବଡ଼ ହାଇ ସିକ୍ୟୁରିଟି ଜେଲରେ ରହିବି କ୍ରାଇମ୍ ନେଟୱାର୍କ ଚଲାଇଛି ଲରେନ୍ସ। 30 ବର୍ଷୀୟ ଲ ଗ୍ରାଜୁଏଟ୍, ଖାଲି ପଞ୍ଜାବରେ ନୁହେଁ, ଚାରି ରାଜ୍ୟର ଡନ୍, ସବୁଠୁ ବଡ଼ କ୍ରିମିନାଲ ମଧ୍ୟ ସେ। ପଞ୍ଜାବ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ସମେତ ହିମାଚଳ, ୟୁପିରେ ବି କ୍ରାଇମ୍ ସିଣ୍ଡିକେଟ୍ ଲରେନ୍ସର ରହିଛି। ହତ୍ୟା, ହତ୍ୟା ଷଡ଼ଯନ୍ତ୍ର, ଅପହରଣ, ଗୁଳିମାଡ଼ ଭଳି ଅନେକ ସଙ୍ଗୀନ ଅପରାଧରେ ସେ ସାମିଲ ରହିଛି। କୁହାଯାଏ ଲରେନ୍ସ ପାଇଁ କାମ କରୁଛନ୍ତି 700ରୁ ଅଧିକ ସାର୍ପ ସୁଟର। ଆଦେଶ ମିଳିବା କ୍ଷଣି ରାସ୍ତାରୁ ହଟାଇ ଦିଅନ୍ତି ଏମାନେ। ଲରେନ୍ସ ହେଉଛି ସେଇ ବ୍ୟକ୍ତି ଯିଏ ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା ପାଇଁ ସାର୍ପ ସୁଟର ଯୋଗାଇଥିଲେ। ଲରେନ୍ସର ଅପରାଧିକ କାମରେ ସହାୟତା କରୁଥିଲେ କାଲା ଜଠେଦି। ଦିଲ୍ଲୀ ପୋଲିସର ନାକେଦମ କରିଥିଲା ଏହି ମୋଷ୍ଟ ୱାଣ୍ଟେଡ୍। ଦିଲ୍ଲୀ ପୋଲିସ ୟା ପାଇଁ 7 ଲକ୍ଷ ଟଙ୍କା ପୁରସ୍କାର ବି ଘୋଷଣା କରିଥିଲା। ଗତବର୍ଷ ଦିଲ୍ଲୀ ଛତ୍ରସାଲ ଷ୍ଟାଡିୟମରେ ରେସଲରକୁ ହତ୍ୟା ମାମଲାରେ ଇଏ ମଧ୍ୟ ସମ୍ପୃକ୍ତ ଥିଲା। ସୁଶୀଲ କୁମାର ସହ ମିଶି ଏ ହତ୍ୟାକାଣ୍ଡ ଭିଆଇଥିବା ପୋଲିସ ରେକର୍ଡ କହୁଛି। ଗତବର୍ଷ ଜୁଲାଇରେ ଦିଲ୍ଲୀ ପୋଲିସ କବ୍ଜାକୁ ଆସିଥିଲା ଜଠେଦି। ଆଉ ଜଣେ ଅପରାଧୀ ହେଉଛି ଭିକି ମଧୁଖେଡ଼ା। ବିଷ୍ଣୋଇର ବହୁତ ନିକଟତର ଅକାଳୀ ଦଳ ନେତା ତଥା ପଞ୍ଜାବୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ବଡ଼ ଚେହେରା। ଗତବର୍ଷ ଅଗଷ୍ଟରେ ଭିକିକୁ ହତ୍ୟା କରାଯାଇଥିଲା। ମୁସେୱାଲାଙ୍କ ମ୍ୟାନେଜର ସଗନପ୍ରୀତଙ୍କ ନାଁ ମଧ୍ୟ ଏଥିରେ ଆସିଥିଲା। କୁହାଯାଉଥିଲା ସଗନପ୍ରୀତ ହିଁ ସମ୍ପୂର୍ଣ୍ଣ ଘଟଣାକୁ ରଚିଥିଲେ ଏବଂ ଅପରାଧକୁ ଭିଆଇଥିଲେ। ଗୋଲ୍ଡି ବ୍ରାର କାନାଡାର ଏକ ବଡ଼ ଷ୍ଟାର। ଲରେନ୍ସ ଓ ଗୋଲ୍ଡି ଗୋଟିଏ ସମୟରେ ଅପରାଧ ଆରମ୍ଭ କରିଥିଲେ। ପଞ୍ଜାବ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଉଭୟ ଏକାଠି ହୁଅନ୍ତି। ଛାତ୍ର ରାଜନୀତିରୁ ଆରମ୍ଭ ହୋଇଥିବା ଅପରାଧିକ ଗତିବିଧି ଏବେ ସାରା ଦେଶକୁ ଦୋହଲାଇ ଦେଇଛି। କୁହାଯାଉଛି ଗୋଲ୍ଡି ବ୍ରାରର ଭାଇ ଗୁରୁଲାଲ ବ୍ରାରଙ୍କ ହତ୍ୟା ପଛରେ ମୁସେୱାଲାଙ୍କ ସମ୍ପୃକ୍ତି ରହିଛି। ତେବେ ନିଜ ରାଜନୈତିକ ପ୍ରଭାବ ଯୋଗୁଁ ସବୁବେଳେ ବଞ୍ଚି ଆସିଥିଲେ ମୁସେୱାଲା। କ'ଣ ସେସବୁ ରାଗ ପାଇଁ ମୁସେୱାଲାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଗଲା? ତେବେ କ'ଣ ଭିକି ଆଉ ଗୁରୁଲାଲ ବ୍ରାରଙ୍କ ହତ୍ୟା ପଛରେ ମୁସେୱାଲାଙ୍କ ସମ୍ପୃକ୍ତି ଥିଲା କି, ନା ସେସବୁ ପଛରେ ହତ୍ୟାକାଣ୍ଡର କ'ଣ କାରଣ ରହିଛି, ନା ଏହା ପଛରେ ଆଉ କିଛି କାରଣ, ତା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ।